ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷ ଆଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲକୁ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନେ ଉକ୍ତ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ ଆଣ୍ଡ ସେୟାର କରନ୍ତୁ। ଏବେ ଆସନ୍ତୁ ଜାଣିବା ଆଜି ଦିନର ସୁନ୍ଦର ଟିପ୍ସ। ଆଜି ଦିନର ଯେଉଁ ଟିପ୍ସ କହିବି, ଜଣେ ଭଉଣୀ ମେସେଜ କରିଛନ୍ତି ଯେ ଆମର ପତି ପତ୍ନୀ ମଧ୍ୟରେ ଖାଇଲା ପିଇଲା ସମୟରେ କାହିଁକି କଳହ ହେଉଛି, ପରିବାର ମଧ୍ୟରେ ଯେତେ ରୋଷେଇ କଲେ ବି ମଧ୍ୟ ଅଶାନ୍ତି ଦେଖାଦେଉଛି ଠିକ୍ ଖାଇଲା ସମୟରେ। ବହୁତ ବଢ଼ିଆ କୋଶ୍ଚିନ୍। ଏ କୋଶ୍ଚିନ୍ସର ଆନ୍ସର ମୁଁ ଆଜି ଆପଣଙ୍କୁ ଦେବି। ପ୍ରିୟ ଦର୍ଶକ ବନ୍ଧୁ, ଆମର ଗୃହର ଅଗ୍ନିକୋଣ କାହାକୁ କହନ୍ତି? ଦକ୍ଷିଣ ଏବଂ ପୂର୍ବ କୋଣକୁ ଅଗ୍ନିକୋଣ ବୋଲି କୁହାଯାଏ। ଯଦି ଅଗ୍ନିକୋଣରେ ରୋଷେଇ ହୁଏ, ଅଗ୍ନିରେ ରୋଷେଇ ହୁଏ ନା ପାଣିରେ ରୋଷେଇ ହୁଏ, ପବନରେ ରୋଷେଇ ହୁଏ ନା ମାଟି ଦେହରେ ଥୋଇଦେଲେ ରୋଷେଇ ହେଇଯିବ? ଅଗ୍ନି ଦେହରେ ହିଁ ରୋଷେଇ ହୋଇଥାଏ। ଯଦି ଆମେ ଅଗ୍ନିକୋଣରେ ରୋଷେଇ ଘର ନ କରି ଯଦି ଆମେ ବାୟୁ କୋଣରେ ରୋଷେଇ ଗୃହ ହେଇଥାଏ, ସେ ପରିବାରରେ ଯେତେ ରୋଷେଇ କଲେ ବି ସୁଦ୍ଧା ଶାନ୍ତି ମିଳେ ନାହିଁ। ଖାଇଲା ସମୟରେ ଅଶାନ୍ତି, ଅସନ୍ତୁଷ୍ଟତା ଦେଖା ଦେଇଥାଏ। ସେ ଗୃହରେ ପିଲାମାନେ ଅଧିକ ସମୟ ବାହାରୁ ଖାଦ୍ୟ ଖାଆନ୍ତି ଏବଂ ମା ବାପା, ସ୍ୱାମୀ ସ୍ତ୍ରୀ ମଧ୍ୟ କ'ଣ କରନ୍ତି? ହୋଟେଲରେ ପ୍ରାୟ ସମୟରେ ଭୋଜନ କରନ୍ତି। ନିଶ୍ଚିତ ରୂପରେ ଆପଣ ନିଜ ଘରେ ନିଜେ ଆପଣ ଦେଖି ନିଅନ୍ତୁ। ଯଦି ଆପଣ ଐଶାନ୍ୟ କୋଣରେ ଯଦି ଆପଣ ରୋଷେଇ ଘର କରୁଛନ୍ତି, ତାହେଲେ ନିଶ୍ଚିତ ରୂପରେ ଜଳ ଉପରେ ରୋଷେଇ କରୁଛନ୍ତି। ତାହେଲେ ଜଳ ଉପରେ ଯଦି କୌଣସି ମା ମାନେ ରୋଷେଇ କରୁଛନ୍ତି, ଭଉଣୀମାନେ ରୋଷେଇ କରୁଛନ୍ତି, ଆଣ୍ଠୁ ଗଣ୍ଠି ପେନ୍ ଦେଖାଦେବ, ପରିଶ୍ରମ କରିବେ, ଶାନ୍ତି ଦେଖାଦେବନି, ସବୁବେଳେ ଦୁଃଖ ଏବଂ ପୀଡ଼ା ଦେଖା ଦେଇଥାଏ। ଯଦି ନୈଋତ୍ୟ କୋଣରେ ରୋଷେଇ କରୁଛନ୍ତି, ଠିକ ଅଛି, ଆପଣ ମାଟି ଉପରେ ଅଗ୍ନିର ସଂଯୋଗ କରିକି ରୋଷେଇ କରିପାରନ୍ତି, କିନ୍ତୁ କୌଣସି ବାସ୍ତୁବିଦଙ୍କର ପରାମର୍ଶରେ କରିବା ଆବଶ୍ୟକତା ଅଛି। ଅନ୍ୟଥା ଯଦି ଭୁଲ ହୋଇଥାଏ, ନିଶ୍ଚିତ ରୂପରେ ଅଙ୍ଗରେ ପୀଡ଼ା ଦେଇଥାଏ, ମାନସିକ କ୍ଷେତ୍ରରେ ଅସନ୍ତୁଷ୍ଟତା ବୃଦ୍ଧି ହୋଇଥାଏ। ଗୃହରେ ବ୍ୟକ୍ତିମାନଙ୍କର ଇନଡାଇଜେସନ, ଯାହାକି ଯାହା ଖାଇଲେ ବି ସୁଦ୍ଧା ଗ୍ୟାସ୍, ଏସିଡିଟି ଦେଖା ଦେଇଥାଏ। ଏଥି ନିମିତ୍ତ କେବେ ବି ଆମେ ରୋଷେଇ ଗୃହ ଘରର ଅଗ୍ନିକୋଣରେ କରିବା ଆବଶ୍ୟକତା ଅଛି। ଦ୍ୱିତୀୟତଃ, ଆମେ ଯେଉଁ ବସିକିରି ଖାଉଛେ, ଭୋଜନ କରୁଛେ, ଭୋଜନ କଲା ସମୟରେ ଡାଇନିଂ ଟେବୁଲ ଉପରେ ବସିକିରି ଆମେ ଭୋଜନ କରୁଛେ। ଏହା କିନ୍ତୁ ସନାତନ ଧର୍ମ ପାଇଁ ନୁହେଁ। ତଳେ ବସି ଭୋଜନ କରିବା ଅତ୍ୟନ୍ତ ଶୋଭନୀୟ, ଆନନ୍ଦ, ସୁସ୍ଥ ଶରୀର, ସୁସ୍ଥ ମନ ମଧ୍ୟ ରହିଥାଏ। ଯଦି ଆପଣ ଭୋଜନ କରୁଛନ୍ତି ଡାଇନିଂ ଟେବୁଲରେ ଗୋଡ଼ ଉପରେ ଗୋଡ଼ ରଖି ବା ଗୋଡ଼ ହଲେଇକିରି ଭୋଜନ କରୁଛନ୍ତି, ତା ନିଶ୍ଚିତ ରୂପରେ ଆପଣ ଦୁଃଖ ଏବଂ ପୀଡ଼ା ଦେଖାଦେବ। ଦ୍ୱିତୀୟତଃ। ତୃତୀୟତଃ, ଯଦି ଭୋଜନ ସମୟରେ ଆପଣ ଟିଭି ଦେଖି ଭୋଜନ କରୁଛନ୍ତି ବା ମୋବାଇଲ ଦେଖି ଭୋଜନ କରୁଛନ୍ତି, ସେଥିରେ ମଧ୍ୟ ଅନେକ ପ୍ରକାର ଦୁଃଖ, ପୀଡ଼ା ଏବଂ ଅଶାନ୍ତି ମଧ୍ୟ ବୃଦ୍ଧି ପାଇଥାଏ। ଏତଦ ବ୍ୟତୀତ ଆପଣଙ୍କର ଡାଇନିଂ ଟେବୁଲ ଯେଉଁ ଭୋଜନ କରୁଛନ୍ତି, ଘରର ଯେଉଁ ହଲ୍ ଅଛି ବା ଯେଉଁଠି ଆପଣ ଭୋଜନ କରୁଛନ୍ତି, ପଶ୍ଚିମ ଦିଗରେ ଡାଇନିଂ ଟେବୁଲ ରଖି ଆପଣ ଭୋଜନ କରିବେ, ତାହେଲେ ନିଶ୍ଚିତ ରୂପରେ ଆପଣଙ୍କର ମଙ୍ଗଳ ହେବ, ସଫଳତା, ଆନନ୍ଦ ମଧ୍ୟ ମିଳିବ। ଖାଦ୍ୟ ପାନୀୟ ଭୋଜନ ସମୟରେ ଯଥେଷ୍ଟ ଶାନ୍ତି ମିଳିଥାଏ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିଲେ ସୁନ୍ଦର ଟିପ୍ସଟିଏ। ଆମ ନିଜ ଘରକୁ ନିଜେ ଆମେ ସୁଧାରିବାକୁ ଚେଷ୍ଟା କରିବା। ଏ ତ ଥିଲା ଆଜି ଦିନର ସୁନ୍ଦର ଟିପ୍ସ। ଏବେ ଆସନ୍ତୁ ଜାଣିବା ଆଜି ଦିନର ପଞ୍ଚାଙ୍ଗ ଏବଂ 12ଟି ରାଶିର ରାଶିଫଳ ବିଷୟ। 6 ଫେବୃଆରୀ 2023 ମସିହା, ମାଘ ମାସ, କୃଷ୍ଣ ପକ୍ଷ, ଏକାଦଶୀ ତିଥି, ଜ୍ୟେଷ୍ଠା ନକ୍ଷତ୍ର, ପ୍ରାତଃ 7ଟା 34 ମିନିଟ 15 ସେକେଣ୍ଡ ପର୍ଯ୍ୟନ୍ତ ଭୋଗ ହେବ। ତତ୍ପଶ୍ଚାତ ମୂଳା ନକ୍ଷତ୍ର, ମଙ୍ଗଳବାର। ଆଜି ଦିନର ଶୁଭାଶୁଭ ସମୟ ପ୍ରାତଃ ସୂର୍ଯ୍ୟ ଉଦୟ ଠାରୁ 8ଟା 36 ମିନିଟ ମଧ୍ୟରେ ଶୁଭ ସମୟ ଭୋଗ ହେବ। ତତ୍ପଶ୍ଚାତ ପ୍ରାତଃ 10ଟା 7 ମିନିଟ ଠାରୁ ମଧ୍ୟାହ୍ନ 12ଟା 24 ମିନିଟ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ଏତଦ ବ୍ୟତୀତ ସାୟଂ 3ଟା 26 ମିନିଟ ଠାରୁ 4ଟା 38 ମିନିଟ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ।
ଆଜି ଦିନ ରାହୁକାଳ ସମୟ ସାୟଂ 2ଟା 51 ମିନିଟ୍ ଠାରୁ 4ଟା 16 ମିନିଟ୍ ପର୍ଯ୍ୟନ୍ତ ରାହୁକାଳ ସମୟ ଭୋଗ ହେବ, ଟିକେ ଧ୍ୟାନ ଦେବେ। ଆଜି ଦିନ ଘାତବାର, ମକର ରାଶି ବ୍ୟକ୍ତିମାନଙ୍କ ପାଇଁ ଘାତବାର, ଯଥେଷ୍ଟ ସାବଧାନ। ଆଜି ଦିନ ଘାତଚନ୍ଦ୍ର, ସିଂହ, କନ୍ୟା ଓ ମକର ରାଶି ମହିଳାମାନଙ୍କ ପାଇଁ ଘାତଚନ୍ଦ୍ର। ବାଣୀ, କର୍ତ୍ତବ୍ୟ ଏବଂ ଚିନ୍ତାଧାରାକୁ ବଦଳାଇବା ବହୁତ ଆବଶ୍ୟକତା ଅଛି। ଏଥିରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ମଧ୍ୟ ଦେଖାଦେବ। ଏ ତ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନର 12ଟି ରାଶିର ରାଶିଫଳ ବିଷୟ। ମେଷ ରାଶି। ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଧନର ଆଗମନ, ପରାକ୍ରମ କ୍ଷେତ୍ରରେ ବିଜୟ ପ୍ରାପ୍ତି, ବିଦେଶ ଯାତ୍ରା, ଦୂରଯାତ୍ରା, ଭ୍ରମଣ ଯୋଗ ମଧ୍ୟ ଆଜି ଦେଖାଦେଉଛି। ଏତଦ ବ୍ୟତୀତ କୌଣସି ଇଣ୍ଟରଭ୍ୟୁ ଆଜି ଦେଉଛନ୍ତି, ସେଥିରେ ସଫଳତା ମିଳିବ ବା କୌଣସି କର୍ମକ୍ଷେତ୍ରରେ ଜଏନିଂ କରୁଛନ୍ତି, ସେଥିରେ ମଧ୍ୟ ଆପଣଙ୍କୁ ଲାଭ ହେବ। ସ୍ୱାସ୍ଥ୍ୟ ପ୍ରତି ଟିକେ ଧ୍ୟାନ ଦେବେ। ଆଜିର lucky numbers 7, lucky colours grey, lucky direction south. Bhagabati କୃପାଳୁମୟୀ ମା ବଗଳାମୁଖୀ ମନ୍ତ୍ରକୁ ଜପ କରନ୍ତୁ, ହନୁମାନ ଚାଳିଶା ଟିକେ ପାଠ କରନ୍ତୁ, ସୁଖର ଦିନ କଟିବ। ବୃଷ ରାଶି। ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ ପତି ପତ୍ନୀ ମଧ୍ୟରେ ଶ୍ରଦ୍ଧା ଆଦରତା ରଖିବା ବହୁତ ଆବଶ୍ୟକତା ଅଛି। କାହାରି କଥାକୁ ନେଇ ଘର ଭିତରେ ଅଶାନ୍ତି ରଖିବା ଉଚିତ ନୁହେଁ। ପରିବାର କୁଟୁମ୍ବ କଥାକୁ ନେଇ ପତି ପତ୍ନୀ ଭିତରେ ଅସନ୍ତୁଷ୍ଟତା କ୍ରିଏଟ୍ କରିବା ଠିକ ନୁହେଁ ବା କୌଣସି ଅର୍ଥନୈତିକ କ୍ଷେତ୍ରକୁ ନେଇ ପାର୍ଟନରସିପରେ କୌଣସି ତର୍କ ବିତର୍କ କରିବା ଉଚିତ ନୁହେଁ। ଆଜିର lucky numbers 4, lucky colours grey and silver, lucky direction south west. ଗୋମାତାକୁ ସେବା କରନ୍ତୁ, ଗାୟତ୍ରୀ ମନ୍ତ୍ରକୁ ଜପ କରନ୍ତୁ, ସୁଖର ଦିନ କଟିବ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ ଖର୍ଚ୍ଚ ବୃଦ୍ଧି ଦେଖାଦେବ। ନିଜର ନଲେଜ, ନିଜର ବୁଦ୍ଧି, ନିଜର ଜ୍ଞାନ ପ୍ରତି ଟିକେ ଧ୍ୟାନ ଦେବା ଆବଶ୍ୟକତା ଅଛି। ଓଭର କନଫିଡେନ୍ସ ରଖିବା ଉଚିତ ନୁହେଁ। ପତି ପତ୍ନୀ ମଧ୍ୟରେ ଶ୍ରଦ୍ଧା, ଆଦରତା, ବିଶ୍ୱାସତା ବୃଦ୍ଧି ପାଇବ। ଶତ୍ରୁ ଦେଖାଦେବ, ବେଫିଜୁଲେ ଶତ୍ରୁ ଦେଖାଦେବ। ପତି ପତ୍ନୀ ମଧ୍ୟରେ ଯଦି ଅଶାନ୍ତି ଅସନ୍ତୁଷ୍ଟତା ଦେଖାଦେଲା, ତାହେଲେ ନିଶ୍ଚିତ ରୂପରେ ଆପଣ ଜାଣିବେ ପୋଲିସ ମ୍ୟାଟର କୋର୍ଟ କଚେରୀ ଦେଖାଦେବ। ଏବଂ ପୋଲିସ ମ୍ୟାଟର କୋର୍ଟ କଚେରୀ କ୍ଷେତ୍ରରେ ଯେଉଁମାନଙ୍କର ପତି ପତ୍ନୀ ଭିତରେ କଳହ ଲାଗିଥିଲା, ଆଜି ତାକୁ ସୁଧାରତା ମିଳିବ। ସାବଧାନ। ଆଜିର lucky numbers, lucky number 3, lucky colour yellow, lucky direction north east. ଭଗବାନ ଅଶ୍ୱତ୍ଥ ବୃକ୍ଷ ମୂଳରେ ଜଳଗୁଡ଼ ଦାନ କରନ୍ତୁ ଏବଂ ଜଗନ୍ନାଥ ଅଷ୍ଟକ ସ୍ତୋତ୍ର ପାଠ କରନ୍ତୁ, ସୁଖର ଦିନ କଟିବ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ ଇନକମ୍ ସୋର୍ସରେ ବହୁତ ଭଲ ରହିବ। କର୍ମକ୍ଷେତ୍ର ମଧ୍ୟ ଠିକଠାକ ରହିବ। ଖର୍ଚ୍ଚ ମଧ୍ୟ ବୃଦ୍ଧି ଦେଖାଦେବ। ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବା ବହୁତ ଆବଶ୍ୟକତା ଅଛି। ଇଗୋକୁ ତ୍ୟାଗ କରନ୍ତୁ, ଶତ୍ରୁମାନଙ୍କ ଠାରୁ ବିଜୟ ପ୍ରାପ୍ତ କରିବେ। ଆଜିର lucky numbers 9, lucky colours red, lucky direction south. ମା ବଗଳାମୁଖୀଙ୍କର ମନ୍ତ୍ରକୁ ଜପ କରନ୍ତୁ, ସୁଖର ଦିନ କଟିବ, ସଫଳତା ମିଳିବ। ସିଂହ ରାଶି। ସିଂହ ରାଶି ବ୍ୟକ୍ତିମାନଙ୍କ ପାଇଁ ବହୁତ ବ୍ୟକ୍ତି ଅଛନ୍ତି ଯେ କର୍ମକ୍ଷେତ୍ରରେ ବହୁତ ଡିଷ୍ଟର୍ବ ହେଉଥିଲେ, ଆଜି ଦିବସରେ ନିଶ୍ଚିତ ରୂପରେ ଆନନ୍ଦ ମିଳିବ। ନୂତନ କର୍ମକ୍ଷେତ୍ରକୁ ଜଏନିଂ କରିବାକୁ ଚାହୁଁଛନ୍ତି, କରନ୍ତୁ ବା କୌଣସି ଇଣ୍ଟରଭ୍ୟୁ ଦେବାକୁ ଚାହୁଁଛନ୍ତି, ବିନ୍ଦାସ ଦିଅନ୍ତୁ। ସନ୍ଦେହତା ଭିତରେ ରୁହନ୍ତୁ ନାହିଁ। ମାତା, ବନ୍ଧୁ, ରିସ୍ତେଦାରଙ୍କ ସହିତ ଶ୍ରଦ୍ଧା ଆଦରତା ରଖନ୍ତୁ। ସନ୍ତାନକୁ ନେଇ ଆନନ୍ଦିତ ହେବେ। ବିଦ୍ୟାର୍ଥୀ ସଫଳତା ଅର୍ଜନ କରିବେ। ଲଭ୍ ମ୍ୟାଟର ମଧ୍ୟ ସକ୍ସେସଫୁଲ ଦେଖାଦେବ। ଆଜିର lucky numbers, lucky number 8, lucky colours black, lucky direction west. ଭଗବାନ ଶନିଦେବଙ୍କ ନାମରେ କଳା ରାଶି ଏବଂ କଳା ବିରି ଗୋଟେ ଦୀପରେ ଭରନ୍ତୁ, ରାଶି ତେଲ ଲଗେଇ ଶନିଦେବଙ୍କୁ ଆଜି ଦାନ କରନ୍ତୁ। ନିଶ୍ଚିତ ରୂପରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ଦେଖାଦେବ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ କିଛି କରି ନ କରି ଅନ୍ୟ ଜଣକୁ ଆଜି ଦୋଷ ଦେବା ଉଚିତ ନୁହେଁ। ସାମୂହିକ ରୂପରେ ସମସ୍ତଙ୍କ ସହିତ ଶ୍ରଦ୍ଧା ଆଦରତା ବାଣ୍ଟିବା ପାଇଁ ଚେଷ୍ଟା କରନ୍ତୁ। କାହାରି ଦୋଷ ଦେବା ଉଚିତ ନୁହେଁ। ଏଥିରେ କ'ଣ ହବ? ଦୁଃଖ ବଢିବ। କୌଣସି ଭୂସମ୍ପତ୍ତି କ୍ରୟ କରିବାର ଅଛି ବା ଗୃହ ନିର୍ମାଣ ପାଇଁ ଚେଷ୍ଟା କରୁଛନ୍ତି, କରନ୍ତୁ, ସଫଳତା ମିଳିବ। କୌଣସି ଜମିବାଡ଼ି କ୍ଷେତ୍ରରେ ଆପଣଙ୍କ ବେପାର ବାଣିଜ୍ୟ କରୁଛନ୍ତି, ଅନ୍ୟଥା କୌଣସି ବ୍ରୋକର ଲାଇନ ଅଛନ୍ତି, ଆପଣଙ୍କୁ ଆଜି ସଫଳତା ମିଳିବାର ଚାନ୍ସ ଅଛି। କିନ୍ତୁ ଗୁରୁଜନ ବ୍ୟକ୍ତିଙ୍କୁ ସମ୍ମାନ, ଆଦର, ଭକ୍ତି କରନ୍ତୁ। ଶ୍ରଦ୍ଧା ଏବଂ ନିଜ ମନକୁ ନିଜେ ନିଜ ପ୍ରତି ବିଶ୍ୱାସ ଏବଂ ଭରସା ରଖିବା ବହୁତ ଆବଶ୍ୟକତା ଅଛି। ଆଜିର lucky numbers 3, lucky colour yellow, lucky direction north east। ଦୁଇଟି ତୁଳସୀ ପତ୍ର ଆଜି ପାଖରେ ରଖନ୍ତୁ। ଓମ୍ ନମୋ ଭଗବତେ ବାସୁଦେବାୟ, ଏହି ମନ୍ତ୍ରକୁ ଆଜି ମନ ମଧ୍ୟରେ ଉଚ୍ଚାରଣ କରନ୍ତୁ। ଗ୍ରାମ ଦେବତୀଙ୍କ ପାଖରେ ଦୀପଟି ଜାଳି ଦିଅନ୍ତୁ। ଦେଖିବେ, ଦିବସଟି ବହୁତ ଆନନ୍ଦରେ କଟିବ, ସଫଳତା ଦେଖା। ତୁଳା ରାଶି। ତୁଳା ରାଶି ବ୍ୟକ୍ତିମାନଙ୍କ ପାଇଁ କୁଟୁମ୍ବ ପରିବାର ପ୍ରତି ଶ୍ରଦ୍ଧା, ଆଦରତା ରଖିବା ବହୁତ ଆବଶ୍ୟକତା ଅଛି। ଭାଇ ଭଉଣୀ ମିତ୍ରଙ୍କ ଦ୍ୱାରା ସପୋର୍ଟ ମିଳିବ। ଦୂରଯାତ୍ରା, ବିଦେଶ ଯାତ୍ରା, ଭ୍ରମଣ ଯୋଗ, କାର୍ଯ୍ୟରେ ସଫଳତା ମଧ୍ୟ ମିଳିବ। ପିତାଙ୍କ ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ଦେଖା ଦେଇପାରେ। ଅଧିକ ଲୋଭାଯୁକ୍ତ ହେବା ଉଚିତ ନୁହେଁ। ନିଜର ନଲେଜ, ନିଜର ଅନୁଭୂତି, ନିଜର ପରିଶ୍ରମକୁ ନେଇ ଯଥେଷ୍ଟ କିଛି ନା କିଛି ଆପଣଙ୍କୁ ବିଜୟ ପ୍ରାପ୍ତି ହେବେ। ବାସ୍ ଚେଷ୍ଟା କରିବା ଆବଶ୍ୟକତା ଅଛି। ଚେଷ୍ଟା କରିବାନି, ଘରେ ବସି ରହିବା। କ'ଣ ଆମେ ପାଠ ପଢିଛେ, ଆମ ପାଖକୁ ଚାକିରି ଆସିବ? ଆମେ ଚାକିରି ପଛରେ ଆମେ ଗୋଡ଼େଇବାକୁ ପଡ଼ିବ। ମୋ ଗ୍ରହ ଖରାପ ଅଛି, ଚାକିରି ମିଳୁନି। ଆରେ, ଚାକିରି ମିଳୁନି, କୌଣସି କର୍ମ ତ କରିପାରିବେ ଆପଣ। କୌଣସି ଛୋଟ ମୋଟ ବେପାର ବି ମଧ୍ୟ କରନ୍ତୁ। ଚାକିରି ଯେବେ ହବ ସେବେ ହବ, ଦେଖାଯିବ। ବହୁତ ଲୋକ ଅଛନ୍ତି ଯେ ଚାକିରି ପ୍ରାପ୍ତି କରିବା ପାଇଁ ଘରୁ ବାହାରକୁ ଯିବେନି, ଘର ଭିତରେ ବା ଖାଲି ଆପ୍ଲାଏ କରି ଚାଲିବେ। ସେଟା ଭୁଲ। ଚେଷ୍ଟା ପ୍ରତି ଚେଷ୍ଟା ରଖିବା ଏବଂ ନିଜର ପ୍ରତି ନିଜର ବିଶ୍ୱାସ ରଖିବା ବହୁତ ଆବଶ୍ୟକତା ଅଛି। ଆଜିର lucky number 4, lucky colours grey and silver, lucky direction south west। ମହାଦେବଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖେର ଦିନ କଟିବ। ବିଛା ରାଶି। ବିଛା ରାଶି ବ୍ୟକ୍ତିମାନଙ୍କ ପାଇଁ ଧନର ଆଗମନ, କୁଟୁମ୍ବରେ ଆନନ୍ଦ, ମାନ ସମ୍ମାନ ପ୍ରାପ୍ତି ଅଛି। ପତି ପତ୍ନୀ ମଧ୍ୟରେ ଶ୍ରଦ୍ଧା ଆଦରତା ଦେଖାଦେବ। ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବେ, ଚିଚିଡ଼ାପନ ହେବା ଉଚିତ ନୁହେଁ। ଆଜିର lucky numbers 7, lucky colours grey, lucky direction south। Bhagabati କୃପାଳୁମୟୀ ମା ଦକ୍ଷିଣ କାଳୀଙ୍କ ମନ୍ତ୍ରକୁ ଜପ କରନ୍ତୁ, ଦୀପଟି ଦାନ କରନ୍ତୁ। ଗ୍ରାମର ଇଷ୍ଟଦେବ ଇଷ୍ଟଦେବୀଙ୍କ ନାମରେ ଦୀପଟି ମଧ୍ୟ ଦାନ କରନ୍ତୁ, ଏଥିରେ ମଙ୍ଗଳ ହେବ। କାରଣ ଗ୍ରାମର ରକ୍ଷକାରିଣୀ ଗ୍ରାମ ଦେବତୀ। ମନେ ରଖିଥିବେ, ଯେତେ ବିପଦ ପଡୁନା କାହିଁକି, ମା ଗ୍ରାମ ଦେବତୀ ଅଧିକ ଅଧିକ ସେଫ୍ ରଖନ୍ତି। ଧନୁରାଶି। ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ ଖର୍ଚ୍ଚ ତ ବୃଦ୍ଧି ଦେଖା ଦଉଛି, କିନ୍ତୁ ନୂଆ ନୂଆ ପ୍ଲାନିଂ ଦେଖାଦବ। ପ୍ରେମ ସମ୍ବନ୍ଧ ତ ବୃଦ୍ଧି ପାଇବ। ଶତ୍ରୁମାନଙ୍କ ଠାରୁ ବିଜୟ ପ୍ରାପ୍ତି ହେବେ। ବିଶ୍ୱାସରେ ଟିକେ ଧୋକା ଲାଗିପାରେ, କିନ୍ତୁ କୌଣସି ବ୍ୟକ୍ତିଙ୍କ ଦ୍ୱାରା ଆପଣ କିଛି ଲାଭ ହେବାର ଅଛି। କିନ୍ତୁ କଣ ମନେ ରଖିଥିବା ଦରକାର, କୌଣସି ପାର୍ଟନରସିପ ଆଜି ଡେଟ୍ ସାଇନ୍ କରନ୍ତୁନି, ସେଥିରେ କୌଣସି ଲାଭ ହେବନି। ବା କୌଣସି ମହିଳାଙ୍କୁ ଆପଣ ଅର୍ଥର ଆଦାନ ପ୍ରଦାନ କରିବା ଟିକେ ଭାବିଚିନ୍ତି କରନ୍ତୁ, ଚାହେ ସେ ପୁରୁଷ ହୁଅନ୍ତୁ, ଚାହେ ସେ ମହିଳା ହୁଅନ୍ତୁ, ସାବଧାନ। ଆଜିର lucky numbers, lucky number 1, lucky colour pink, lucky direction east। ଭଗବାନ ସୂର୍ଯ୍ୟ ଦେବତାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସ୍ୱର୍ଗତ ପିତୃଲୋକଙ୍କୁ ତର୍ପଣ କରନ୍ତୁ ଏବଂ ଜୀବନ୍ତ ମାତା ପିତା ଗୁରୁ ଏମାନଙ୍କୁ ଶ୍ରଦ୍ଧା ଆଦର କରନ୍ତୁ, ତାଙ୍କଠାରୁ ଆଶୀର୍ବାଦ ଗ୍ରହଣ କରନ୍ତୁ। ନିଶ୍ଚିତ ରୂପରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ଦେଖାନ୍ତୁ। ମକର ରାଶି। ମକର ରାଶି ବ୍ୟକ୍ତିମାନଙ୍କ ପାଇଁ ଖର୍ଚ୍ଚ ଯୋଉ ବଢି ଯାଇଥିଲା, ସେଥିରେ କିଛି ସୁଧାର ମିଳିବ। ଯୋଉ ଜିନିଷ ଆପଣଙ୍କର ନଷ୍ଟ ହେଇଯାଉଥିଲା, ସେ ଆପଣ ପୁନରୁତ୍ଥାନ ହେବାର ସମ୍ଭାବନା ଦେଖାଯାଉଛି। ଇନକମ୍ ସୋର୍ସରେ ଟିକେ ଷ୍ଟେବଲ ରହିବ। ଶତ୍ରୁମାନଙ୍କ ଠାରୁ ଟିକେ ଦୂରେଇ ରହିବା ବହୁତ ଆବଶ୍ୟକତା ଅଛି। ଦିଖାବା କରିବା ଉଚିତ ନୁହେଁ, ଇନବାଲାନ୍ସ ହେବା ଉଚିତ ନୁହେଁ। ଗାଡ଼ି ଘୋଡ଼ା ସାବଧାନ ଚଲାନ୍ତୁ, ଧ୍ୟାନ ଦେବେ। କ୍ରୋଧ, ଜିଦି, ଇଗୋ ତ୍ୟାଗ କରିବା ବହୁତ ଆବଶ୍ୟକତା ଅଛି। କୌଣସି କ୍ଷେତ୍ର ଆଜି ଧନ ନିବେଶ କରୁଛନ୍ତି, ଲାଭ ହେବ, କିନ୍ତୁ ଭାବିଚିନ୍ତି କରନ୍ତୁ। ମୋ କଥାରେ କରନ୍ତୁନି, ଆପଣ ପ୍ଲାନିଂ ଅନୁସାରେ କରନ୍ତୁ, କିନ୍ତୁ ଲାଭ ଅଛି। ଆଜିର lucky numbers 6, lucky colours white, lucky direction south east। ଭଗବାନ ଗୁରୁ ମନ୍ତ୍ରକୁ ଜପ କରନ୍ତୁ। ବହୁତ ଲୋକ କହନ୍ତି, ତାହେଲେ ଗୁରୁ ମନ୍ତ୍ରରେ କ'ଣ ପାୱାର ଅଛି? ଆଜ୍ଞା, ବହୁତ ପାୱାର ଅଛି। ହାଇ ଭୋଲ୍ଟେଜ କରେଣ୍ଟ। ବାସ୍, ଯେଉଁମାନେ ଗୁରୁ ମନ୍ତ୍ର ଦୀକ୍ଷିତ ଅଛନ୍ତି, ତାଙ୍କୁ ପଚାରିବେ କେତେ ହାଇ ଭୋଲ୍ଟେଜ ଦେଖାଯାଉଛି। ବହୁତ ବଡ଼ କରେଣ୍ଟ ଅଛି। ଯେତେ ପରିଶ୍ରମ କରନ୍ତୁ, ଯେତେ କଷ୍ଟ ଆସୁନା କାହିଁକି, ଯଦି ବାୟାଟଲି ଯଦି ପ୍ରକୃତ ଯେ ଆତ୍ମାର ସହିତ ଈଶ୍ୱରଙ୍କୁ ଡାକିବ, ଗୁରୁ ମନ୍ତ୍ର ଜପ କରିବ, ନିଶ୍ଚିତ ଭଗବାନ ତାକୁ ରକ୍ଷା କରିବେ। ଗୁରୁ ରକ୍ଷା କରନ୍ତିନି, ମନ୍ତ୍ର ରକ୍ଷା କରେ। ମନ୍ତ୍ରର ପାୱାର ଥାଏ। ଆଜିର lucky numbers: lucky number 6, lucky colours white, lucky direction south east। ଗୁରୁ ମନ୍ତ୍ର ଜପ କରନ୍ତୁ, ଲାଭ ରହିବେ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ଗୃହ କାର୍ଯ୍ୟରେ ସଫଳତା ଦେଖାଦେବ। ଅନେକ ଦିନ ଯେଉଁ ବାଧା ଚାଲିଥିଲା, ସେଥିରେ ସୁଧାର ମିଳିବ। ଯଦି ଆପଣ କୌଣସି ଗୃହ ନିର୍ମାଣ କାର୍ଯ୍ୟରେ ଅଛନ୍ତି ବା ଭୂମି ରିଲେଟେଡ୍, ଜମି ରିଲେଟେଡ୍ କୌଣସି କାର୍ଯ୍ୟ କରୁଛନ୍ତି, ଚାହେ ସେ ବ୍ରିକ୍ସ ଲାଇନ୍ ହଉ, ଯେକୌଣସି ଲାଇନ୍ ହଉ, ନିଶ୍ଚିତ ଆପଣ ଲାଭ ରହିବେ। କିନ୍ତୁ କର୍ମକ୍ଷେତ୍ରରେ ବାଧା ଆସିବ, କିନ୍ତୁ ଆଗ ଭଳି ବାଧା ଆସିବନି, ଟିକେ ରିଲାକ୍ସ ମିଳିବ। ସ୍ୱାସ୍ଥ୍ୟ ପ୍ରତି ଟିକେ ଧ୍ୟାନ ଦେବେ, ସପୋର୍ଟ ମିଳିବ। ଧର୍ମ କାର୍ଯ୍ୟରେ ମଧ୍ୟ ରତ ରହିବେ। ମାନ ସମ୍ମାନ ମଧ୍ୟ ପ୍ରାପ୍ତି ହେବ। ସନ୍ତାନଙ୍କୁ ନେଇ ଚିନ୍ତା ଦେଖାଦେବ, ଚାହେ ସନ୍ତାନଙ୍କର ବିଦ୍ୟା କ୍ଷେତ୍ରକୁ ନେଇ ହଉ, ଚାହେ ତାଙ୍କର କର୍ମକ୍ଷେତ୍ରକୁ ହଉ, ଅନ୍ୟଥା କୌଣସି ବିବାହ କାର୍ଯ୍ୟକୁ ନେଇ। ଏତଦ୍ ବ୍ୟତୀତ ବିଦ୍ୟାର୍ଥୀ ବିଦ୍ୟା କ୍ଷେତ୍ର ପ୍ରତି ଟିକେ ଧ୍ୟାନ ଦେଲେ ଆହୁରି ବେଟର ହବ। ଧ୍ୟାନ ଦେବା ଆବଶ୍ୟକତା ଅଛି। ମିଥ୍ୟାର ସାହାରା ନିଅନ୍ତୁନି ବା କୌଣସି ଇଗୋ ରଖନ୍ତୁନି। ଆଜିର lucky numbers: lucky number 6, lucky colours white, lucky direction south east। ଭଗବାନ ମହାଦେବଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ମା ପାର୍ବତୀଙ୍କୁ ଆଜି ସିନ୍ଦୁର ଦାନ କରନ୍ତୁ, ନିଶ୍ଚିତ ମଙ୍ଗଳ ହବ, ସଫଳତା ଦେଖାଦେବ। ମୀନରାଶି। ମୀନରାଶି ବ୍ୟକ୍ତିମାନଙ୍କ ପାଇଁ ପରାକ୍ରମ କ୍ଷେତ୍ରରେ ବିଜୟ ପ୍ରାପ୍ତି ଅଛି। ଯଦି ଆପଣଙ୍କୁ ଘର ଦରକାର ଅଛି ବା ଜମି କିଣିବାର ଅଛି, ଆପଣ ନିଶ୍ଚିତ ରୂପରେ ଦେଖି ଚାହିଁ କିଣନ୍ତୁ, ଆପଣଙ୍କୁ ଲାଭ ରହିବେ। ବନ୍ଧୁ ବାନ୍ଧବ ମିତ୍ର ସହିତ ଆଦରତା, ସଦ୍ବ୍ୟବହାରତା ରଖିବା ବହୁତ ଆବଶ୍ୟକତା ଅଛି। ପୁରୁଣା କଥାକୁ ନେଇ ଆଲୋଚନା କରିବା ଉଚିତ ନୁହେଁ। ପିତାଙ୍କ କଥା ଆଜି ବହୁତ ମନେ ପଡ଼ିବ। ଭାଗ୍ୟର ଉଦୟ ଦେଖାଦେବ ଏବଂ କୌଣସି ଦୂର ଯାତ୍ରା କରୁଛନ୍ତି, ଗାଡ଼ିରେ ଯିବା ଆସିବା କରୁଛନ୍ତି, ଅନ୍ୟଥା କୌଣସି ଦୂର ବିଦେଶ ଯାତ୍ରା କରୁଛନ୍ତି, ନିଜର ବାଣୀ, ନିଜର ସ୍ୱାସ୍ଥ୍ୟ, ନିଜର କର୍ମ ପ୍ରତି ଯଥେଷ୍ଟ ଧ୍ୟାନ ଦେବେ। ଆଜିର lucky numbers: 1, lucky colours pink, lucky direction east। ଭଗବାନ ସୂର୍ଯ୍ୟ ଦେବତାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ମାତା ପିତାଙ୍କୁ ପ୍ରଣାମ କରନ୍ତୁ, ତାଙ୍କଠାରୁ ଆଦେଶ ନେଇ କାର୍ଯ୍ୟ କରନ୍ତୁ। ନିଶ୍ଚିତ ରୂପରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ମଧ୍ୟ ଦେଖାଦେବ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଏତ ଥିଲା ଆଜି ଦିନର 12ଟି ରାଶି ରାଶିଫଳ। ଆଜି ତ ସମୟ ଯାଇଛି, ଆମର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ଆଗାମୀ ମଧ୍ୟରେ। ଜୟ ଜଗନ୍ନାଥ, ନମସ୍କାର, ହରି ଓମ୍।